ପ୍ରିୟ ଭାଇ ଭଉଣୀମାନେ, ସର୍ବପ୍ରଥମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ମୋର ଆନ୍ତରିକର ସହିତ ନମସ୍କାର। ପ୍ରିୟ ବନ୍ଧୁଗଣ, ଆଜିର ଚିନ୍ତାର ବିଷୟ ହେଲା ଯୀଶୁ ଦ୍ୱାର ଆଘାତ କରନ୍ତି। ପ୍ରିୟର ମୋର ଭାଇ ଭଉଣୀମାନେ, ଯେତେବେଳେ ଆମ୍ଭେମାନେ ପ୍ରକାଶିତ ପୁସ୍ତକ 3 ଅଧ୍ୟାୟ 20ରେ ପାଠ କରିବା, ଏଠାରେ ଏମିତି ଲେଖା ଅଛି, ଦେଖ, ମୋ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛି। ଯଦି କେହି ମୋର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହେଲେ ମୁଁ ପ୍ରବେଶ କରି ତାହା ନିକଟକୁ ଯିବି, ପୁଣି ତାହା ସହିତ ଭୋଜନ କରିବି ଓ ସେ ମୋ ସହିତ ଭୋଜନ କରିବ। ପ୍ରିୟର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ପ୍ରତ୍ୟେକଙ୍କୁ ଏବଂ ସମସ୍ତଙ୍କ ହୃଦୟର କବାଟ ସେ ଆଘାତ କରୁଅଛନ୍ତି। ସେ ବାରମ୍ବାର ଆଘାତ କରୁଅଛନ୍ତି। କାହାର ଦ୍ୱାର ସେ ଖୋଲିବ, କାହାର କବାଟ ସେ ଖୋଲିବ, ସେ ତହିଁରେ ପ୍ରବେଶ କରିବ ଏବଂ ତା ସହିତ ସେ ଭୋଜନ ପାନ କରିବ, ତା ସହିତ ସେ ବସବାସ କରିବ। ପ୍ରଭୁ ତାହା ଚାହାନ୍ତି। ପ୍ରିୟର ଭାଇ ଭଉଣୀମାନେ, ଆଜି ବାରମ୍ବାର ଆପଣଙ୍କ ଜୀବନ ମଧ୍ୟ ପ୍ରଭୁ ଯୀଶୁ ଆଘାତ କରୁଅଛନ୍ତି। ଆପଣଙ୍କ ହୃଦୟର କବାଟ ସେ ଆଘାତ କରୁଅଛନ୍ତି। ସେ ନକ୍ କରୁଛନ୍ତି। ଆପଣ ଖୋଲୁଛନ୍ତି କି ତାହା ପ୍ରଭୁ ଅପେକ୍ଷା କରୁଅଛନ୍ତି। ପ୍ରିୟର ଭାଇ ଭଉଣୀମାନେ, ଦୁଃଖର ବିଷୟ ଏଇଠି ଯେ ଆଜି ଲୋକମାନେ ପ୍ରଭୁ ଯୀଶୁ ଯେତେବେଳେ ଆଘାତ କରୁଛନ୍ତି, ଆମମାନଙ୍କ ହୃଦୟର କବାଟକୁ ଆମେ ଖୋଲିବା ପାଇଁ ଚାହୁଁନାହୁଁ। ଅତି କଠିନ ଭାବରେ ଆମେ ଅନେକ ଦୃଢ଼ ଭାବରେ ଏଇ କବାଟକୁ ବନ୍ଦ କରୁଛୁ। ପ୍ରଭୁ ଯୀଶୁ ଯେତେ ଆଘାତ କଲେ ମଧ୍ୟ ଆମେ ଖୋଲିବା ପାଇଁ ନାରାଜ ଅଟୁ। ଯଦି ଶୈତାନ, ଯଦି ଜଗତର ସମସ୍ତ ବିଷୟ, ଯଦି ଜଗତ ଠାରୁ କୌଣସି ଭାବରେ ମନ୍ଦ ବିଷୟରୁ ଆମମାନଙ୍କ କବାଟକୁ ଆଘାତ କରେ, ଶୈତାନ ଯେତେ ଆଘାତ କରେ, ଆମେ ତତ୍କ୍ଷଣାତ୍ ଆମେ ଖୋଲି ଦେଇଥାଉ। ମନ୍ଦ କାର୍ଯ୍ୟରେ ଆହ୍ୱାନ ଏବଂ ଶୈତାନ କାର୍ଯ୍ୟରେ ଆହ୍ୱାନ ଯେତେ ଲୋକମାନେ ଆମକୁ ଡାକନ୍ତି, ସାଙ୍ଗେ ସାଙ୍ଗେ ଆମେ ଖୋଲି ଦେଇଥାଉ, ସାଙ୍ଗେ ସାଙ୍ଗେ ଆମେ ଶୁଣି ଦେଇଥାଉ, ସାଙ୍ଗେ ସାଙ୍ଗେ ମନ୍ଦ କାର୍ଯ୍ୟରେ ଆମେ ଯାଇଥାଉ। କିନ୍ତୁ ପ୍ରଭୁ ଯୀଶୁ ଯେତେବେଳେ ବାରମ୍ବାର ଆପଣଙ୍କୁ ଏବଂ ମୋତେ ଡାକନ୍ତି, ଆହ୍ୱାନ କରନ୍ତି, ଆମମାନଙ୍କର ହୃଦୟର କବାଟ ସେ ଆଉ ଆଘାତ କରନ୍ତି, ଆମେ ଖୋଲିବା ପାଇଁ ଚାହୁଁନାହୁଁ, ଆମେ ଶୁଣିବା ପାଇଁ ଚାହୁଁନାହୁଁ, ଆମେ ତହିଁରେ ନାରାଜ ଅଟୁ। କିନ୍ତୁ ପ୍ରିୟର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଯେବେ ଆପଣଙ୍କର ହୃଦୟର କବାଟ ଆଘାତ କରୁଛନ୍ତି, ଆପଣ ଯେବେ ଖୋଲନ୍ତି, ତହିଁରେ ପ୍ରଭୁ ଯୀଶୁ ପ୍ରବେଶ କରି ବାସ କରିବେ, ଯେବେ ଆପଣଙ୍କ ପାଇଁ ଏକ ଆଶୀର୍ବାଦର କାରଣ ହେବ। ଯେହେତୁ ଯେତେବେଳେ ଆମ୍ଭେମାନେ ଲୂକ ପୁସ୍ତକ 19 ଅଧ୍ୟାୟ ତାର 9ରେ ପାଠ କରିବା, ଏଥିରେ ଏମିତି ଲେଖା ଅଛି, ସେଥିରେ ଯୀଶୁ ତାହାଙ୍କ ବିଷୟରେ କହିଲେ, ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି, ଯେଣୁ ଜକ୍ଖୀୟ ମଧ୍ୟ ଅବ୍ରାହମଙ୍କ ଜଣେ ସନ୍ତାନ। ପ୍ରିୟର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଯେଉଁ ଗୃହରେ ପ୍ରବେଶ କରିବ, ଯାହାଙ୍କ ଗୃହରେ, ଯାହାଙ୍କ ସେ ହୃଦୟରେ ସେ ପ୍ରବେଶ କରିବ, ସେଇ ସ୍ଥାନରେ ପରିତ୍ରାଣ ଉପସ୍ଥିତ। ପ୍ରିୟର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଚାହାନ୍ତି ଆପଣଙ୍କ ହୃଦୟ ସେ ଆଘାତ କରନ୍ତି। ସେ ଚାହାନ୍ତି ଆପଣ ଖୋଲନ୍ତୁ। ସେ ଚାହାନ୍ତି ଆପଣ ଖୋଲିଲେ ସେ ପ୍ରବେଶ କରିବ। ସେ ଚାହାନ୍ତି ଆପଣ ଖୋଲିଲେ ସେ ପ୍ରବେଶ କରି ତହିଁରେ ସେ ବାସ କରିବ। ଆପଣଙ୍କ ସହିତ ସେ ବସବାସ କରିବ। ଆପଣଙ୍କ ସହିତ ସେ ଭୋଜନ ପାନ କରିବ। ପୁଣି ସେ କହିବ, ଏହି ଗୃହରେ ପରିତ୍ରାଣ ଉପସ୍ଥିତ। ପ୍ରିୟର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଯେଉଁ ଗୃହରେ ବାସ କରନ୍ତି, ଯେଉଁ ହୃଦୟରେ ବାସ କରନ୍ତି, ଯାହାଙ୍କ ଠାରେ ସେ ରହନ୍ତି, ସେହି ସ୍ଥାନରେ ଈଶ୍ୱରଙ୍କର ସେଇ ପରିତ୍ରାଣ ଉପସ୍ଥିତ, ସେ ଆଶୀର୍ବାଦ ଉପସ୍ଥିତ, ସେଇ ମଙ୍ଗଳଦାନ ଉପସ୍ଥିତ। ନିଶ୍ଚିତ ତହିଁରେ ସେ ସମସ୍ତ ମଙ୍ଗଳ ବିଷୟକୁ ପ୍ରାପ୍ତ ହେବ। ପ୍ରିୟର ଭାଇ ଭଉଣୀମାନେ, ବାସ୍ତବିକ ଆମେ ଯେତେବେଳେ ଦ୍ୱିତୀୟ ସାମୁଏଲ ପାଠ କରିବା, ତାର 6 ଅଧ୍ୟାୟ 11ରେ ଏଠାରେ ଏମିତି ଲେଖା ଅଛି, ତହିଁରେ ସଦାପ୍ରଭୁଙ୍କ ସିନ୍ଦୁକ ଗାଥୀୟ ଓବେଦ ଇଦୋମର ଗୃହରେ 3 ମାସ ରହିଲା। ପୁଣି ସଦାପ୍ରଭୁ ଓବେଦ ଇଦୋମକୁ ଓ ତାହାର ସମସ୍ତ ପରିବାରକୁ ଆଶୀର୍ବାଦ କଲେ। ପ୍ରିୟର ଭାଇ ଭଉଣୀମାନେ, ଦେଖନ୍ତୁ, ପ୍ରଭୁଙ୍କ ଆଶୀର୍ବାଦ ଏଠାରେ ଲେଖାଉଛି। ସେହିଦିନ ଓବେଦଙ୍କ ଗୃହରେ ଈଶ୍ୱରଙ୍କର ନିୟମ ସିନ୍ଧୁକ ମାତ୍ର 3 ମାସ ରହିଲା। 3 ମାସ ମଧ୍ୟରେ ପ୍ରଭୁ ଯଥେଷ୍ଟ ଭାବରେ ଓବେଦଙ୍କୁ ଆଶୀର୍ବାଦ କଲେ, ତା ପରିବାରଙ୍କୁ ଆଶୀର୍ବାଦ କଲେ, ତାର ଧନ ସମ୍ପଦ ଆଶୀର୍ବାଦ କଲେ, ତାଙ୍କର ଗାଈ ଗୋରୁ ଆଶୀର୍ବାଦ କଲେ, ତା ସମସ୍ତ ଆଉ ସମସ୍ତରେ ପ୍ରଭୁ ଯଥେଷ୍ଟ ଭାବରେ ତାଙ୍କୁ ଆଶୀର୍ବାଦ କରିଅଛନ୍ତି। ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱରଙ୍କ ନିୟମ ସିନ୍ଧୁକ, ଈଶ୍ୱରଙ୍କ ଗୋଟେ ଜିନିଷ, ଈଶ୍ୱରଙ୍କ ଗୋଟେ ବସ୍ତୁ ଯେବେ ଜଣଙ୍କ ଗୃହରେ ଅଛି, ସେଇ ବସ୍ତୁ ଦ୍ୱାରା ସେ ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି। ତେବେ ଯୀଶୁ ସ୍ୱୟଂ ଯଦି ତହିଁରେ ବାସ କରିବ, କେତେ ଅଧିକ ପରିମାଣରେ ସେ ଆଶୀର୍ବାଦ ପାଇନଥିବ? ପ୍ରିୟର ଭାଇ ଭଉଣୀମାନେ, ଆଜି ଯେବେ ପ୍ରଭୁ ଯୀଶୁ ଆପଣଙ୍କ ଗୃହରେ ରହିବେ, ଆପଣଙ୍କ ହୃଦୟରେ ରହିବେ, ଆପଣଙ୍କ ଗ୍ରାମରେ ରହିବେ, ଆପଣଙ୍କ ମଣ୍ଡଳୀ ରହିବେ, ନିଶ୍ଚିତ ଆପଣଙ୍କ ମଣ୍ଡଳୀ ଯଥେଷ୍ଟ ଭାବରେ ପ୍ରଭୁ ଆଶୀର୍ବାଦ କରିବେ, ଆପଣଙ୍କ ପରିବାର ଆଶୀର୍ବାଦ କରିବେ, ଆପଣଙ୍କ ଜୀବନ ଆଶୀର୍ବାଦ କରିବେ। ସେଥିପାଇଁ ଆସନ୍ତୁ, ଆଜି ଆମ୍ଭେମାନେ ଆମମାନଙ୍କର ଦ୍ୱାର, ଆମମାନଙ୍କର ଯେଉଁ ହୃଦୟରେ କବାଟକୁ ଆମେ ଖୋଲିଦେବା, ପ୍ରଭୁ ଯୀଶୁଙ୍କୁ ଆମେ ଏଲାଉଟ୍ କରିବା, ତାକୁ ଗ୍ରହଣ କରିବା, ତାକୁ ଆମେ ସ୍ୱାଗତ କରିବା। ଆମମାନଙ୍କ ଗୃହରେ, ଆମମାନଙ୍କ ପରିବାରରେ, ଆମମାନଙ୍କ ଗୃହରେ ରହିବା ପାଇଁ ପ୍ରଭୁ ଯୀଶୁଙ୍କୁ ଆମେ ସୁଯୋଗ ଦେବା। ତେବେ ଆମେ ଆଶୀର୍ବାଦ ପ୍ରାପ୍ତ ହେବା। ଯଦି ବାରମ୍ବାର ପ୍ରଭୁ ଯୀଶୁ ଆଘାତ କରିବା ସତ୍ତ୍ୱେ ଆମେ ଖୋଲିବା ନାହିଁ, ଆମ ପାଇଁ ଏକ ବିପଦର କାରଣ। ପ୍ରିୟର ଭାଇ ଭଉଣୀମାନେ, ଆମେ ଜାଣୁ, ନୋହଙ୍କ ସମୟରେ ମଧ୍ୟ ନୋହ ପ୍ରଚାର କରୁ କରୁ ମଧ୍ୟ ଲୋକମାନଙ୍କ ହୃଦୟ ଖୋଲି ନାହାନ୍ତି, ସେମାନଙ୍କ ହୃଦୟର କବାଟ ଖୋଲି ନାହାନ୍ତି। କେତେ ଆଉ ନୋହଙ୍କ ଦ୍ୱାରା ଆଘାତ କରାଯାଉଛି, ପ୍ରଚାର କରାଯାଉଛି, ସେମାନଙ୍କ ହୃଦୟର କବାଟ ତଥାପି ସେମାନେ ଖୋଲି ନାହାନ୍ତି। ଯାହାଫଳରେ ପ୍ରଭୁ ସେମାନଙ୍କୁ ଜଳପ୍ଲାବନରେ ଧ୍ୱଂସ କରିଛନ୍ତି। କେବଳ ସେତିକି ନୁହେଁ, ସଦୋମ ଗମୋରା ବିଷୟ ଆମେ ଜାଣୁଅଛୁ। ସେହି ସ୍ଥାନ ମଧ୍ୟ ସେମାନେ ମନ୍ଦ କାର୍ଯ୍ୟ ଲିପ୍ତରେ ଥିଲେ, ପାପ କାର୍ଯ୍ୟ ଲିପ୍ତରେ ଥିଲେ। ସେମାନେ ପ୍ରଭୁ ଯୀଶୁଙ୍କ ପାଇଁ ଦ୍ୱାର ଖୋଲି ନାହାନ୍ତି, ସେମାନଙ୍କ ହୃଦୟରେ ପ୍ରଭୁଙ୍କୁ ରଖି ନାହାନ୍ତି, ଆଉ ସେ ଉତ୍ତମ କାର୍ଯ୍ୟ କରିବା ପାଇଁ ସେମାନେ ଚାହୁଁନାହାନ୍ତି। ସେମାନେ କେବଳ ମନ୍ଦ କାର୍ଯ୍ୟ ପାଇଁ ସେମାନଙ୍କ ହୃଦୟର କବାଟ ଖୋଲା ଥିଲା, କିନ୍ତୁ ପ୍ରଭୁ ଯୀଶୁଙ୍କ ପାଇଁ, ଈଶ୍ୱରଙ୍କ ପାଇଁ ସେମାନଙ୍କ ହୃଦୟର କବାଟ ବନ୍ଦ ଥିଲା, ଯାହାଫଳରେ ସେମାନଙ୍କୁ ପ୍ରଭୁ ଅଗ୍ନିରେ ଧ୍ୱଂସ କରିଛନ୍ତି। ହଁ, ସେମାନଙ୍କ ପାଇଁ ଜଣେ ପ୍ରଭୁଙ୍କ ମହାନ ଦାସ ଅବ୍ରାହମ ଆଣ୍ଠୁ ମାଡ଼ି ପ୍ରାର୍ଥନା କଲା, କାନ୍ଦି କାନ୍ଦି ପ୍ରାର୍ଥନା କଲା, ପ୍ରଭୁ, ସେମାନଙ୍କୁ ତୁମେ ରକ୍ଷା କର, ହୋଇପାରେ ସେମାନଙ୍କ ମଧ୍ୟରେ ଧାର୍ମିକମାନେ ଥାଇପାରନ୍ତି। ବାରମ୍ବାର ପ୍ରାର୍ଥନା କଲେ ମଧ୍ୟ ପ୍ରଭୁଙ୍କ ଦାସର ପ୍ରାର୍ଥନା ମଧ୍ୟ ପ୍ରଭୁ ଶୁଣି ନାହାନ୍ତି। ପ୍ରିୟର ଭାଇ ଭଉଣୀମାନେ, ଆଜି ମଧ୍ୟ ଆପଣଙ୍କ ଜୀବନରେ ପ୍ରଭୁଙ୍କ ପାଇଁ ଯେବେ ଦ୍ୱାର ଖୋଲୁନାହାନ୍ତି, ପ୍ରଭୁଙ୍କ ପାଇଁ ଯେବେ ଆପଣ ସ୍ଥାନ ଦେଉନାହାନ୍ତି, ଖାଲି ମନ୍ଦ କାର୍ଯ୍ୟରେ ଆପଣ ସମୟ ଦେଉଛନ୍ତି, ମନ୍ଦ କାର୍ଯ୍ୟ ପାଇଁ ଆପଣଙ୍କ ହୃଦୟ ଖୋଲା ରଖୁଛନ୍ତି, ପ୍ରଭୁଙ୍କ ପାଇଁ ଖୋଲା ରଖୁନାହାନ୍ତି, ତେବେ ଆପଣଙ୍କ ପାଇଁ ମଧ୍ୟ ଯେତେ ପ୍ରଭୁଙ୍କ ଲୋକମାନେ ପ୍ରାର୍ଥନା କରନ୍ତୁ, ମହାନ ମହାନ ଦାସମାନେ ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କ ଦାସମାନଙ୍କୁ ମଧ୍ୟ ଆପଣ ଡାକି ପ୍ରାର୍ଥନା କରନ୍ତୁ ମଧ୍ୟ, ସେ ପ୍ରାର୍ଥନାରେ କିଛି କାର୍ଯ୍ୟ ହେବ ନାହିଁ। କିନ୍ତୁ ଆପଣ ନିଜେ ଆପଣଙ୍କ ହୃଦୟ ଖୋଲିବାକୁ ପଡ଼ିବ, ଆପଣଙ୍କ ହୃଦୟରେ କବାଟ ଖୋଲିବାକୁ ପଡ଼ିବ, ପ୍ରଭୁ ଯୀଶୁଙ୍କୁ ଆପଣ ଗ୍ରହଣ କରିବାକୁ ପଡ଼ିବ। ଆପଣଙ୍କ ଗୃହରେ, ଆପଣଙ୍କ ହୃଦୟ ଭିତରେ ପ୍ରଭୁ ଯୀଶୁଙ୍କୁ ରଖିବାକୁ ପଡ଼ିବ। ତେବେ ଆପଣ ରକ୍ଷା ପାଇବେ, ଆପଣ ଆଶୀର୍ବାଦ ପ୍ରାପ୍ତ ହେବେ। ସେଥିପାଇଁ ଆସନ୍ତୁ, ଆମେ ଦ୍ୱାର ଖୋଲିବାର ଅର୍ଥ ଆମ ହୃଦୟ ଖୋଲିକିରି ଆମେ ଯେତେବେଳେ ଆମେ ଜାଣୁ ପ୍ରଭୁ ଯୀଶୁ କବାଟ ଆଘାତ କରିବାର ଅର୍ଥ, ଆମେ ଯେଉଁ ଶିକ୍ଷା ପାଉଛୁ ପ୍ରଭୁ ଯୀଶୁଙ୍କ ଶିକ୍ଷା, ପ୍ରଭୁଙ୍କ ଦାସମାନଙ୍କ ଦ୍ୱାରା ଆମେ ଯାହା ଯାହା ଶୁଣୁଛୁ, ତଦ୍ୱାରା ଆମେ ଯେତେବେଳେ ଶୁଣିବା ଆଉ ମାନିବା, ସେତେବେଳେ ଆମେ ଦ୍ୱାର ଖୋଲୁଛୁ। ଆଉ ଯେତେବେଳେ ଆମେ ଖୋଲୁଛୁ, ପ୍ରଭୁ ଯୀଶୁ ତହିଁରେ ବାସ କରିବେ, ତହିଁରେ ଆସିବେ, ଆମ ସହିତ ରହିବେ, ଆମେ ଆଶୀର୍ବାଦ ପ୍ରାପ୍ତ ହେବା। ସେଥିପାଇଁ ଆସନ୍ତୁ, ପ୍ରଭୁ ଯୀଶୁଙ୍କୁ ଯେବେ ସେ ଆଘାତ କରୁଛନ୍ତି ଆମ ହୃଦୟର କବାଟକୁ, ଆମମାନଙ୍କର ଏଇ ହୃଦୟର କବାଟ ଖୋଲିଦେବା ଆଉ ପ୍ରଭୁ ଯୀଶୁଙ୍କୁ ଆମ ହୃଦୟ ଭିତରେ ରଖିବା, ଆମ ଗୃହ ଭିତରେ ରଖିବା, ଆମ ମଣ୍ଡଳୀ ଭିତରେ ରଖିବା, ତେବେ ଯଥେଷ୍ଟ ଭାବରେ ପ୍ରଭୁ ଶରୀରରେ କି ଆତ୍ମିକରେ ଆମମାନଙ୍କୁ ଆଶୀର୍ବାଦ କରିବେ। ତେବେ ଆମେ ମଙ୍ଗଳକୁ ଦେଖିପାରିବା। ବାକ୍ୟ ପ୍ରଭୁ ଆପଣଙ୍କୁ ଏବଂ ମୋତେ ସମସ୍ତଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେ।